ଲୋଭ ଆଉ ବିଶ୍ୱାସଘାତକ ରୂପକ ରାକ୍ଷସ ସେମାନଙ୍କୁ ନିଧନ କଲା। ସେମାନେ ରାକ୍ଷସକୁ ବାହାରେ ଖୋଜୁଥିଲେ, ଅସଲ ରାକ୍ଷସ ଲୁଚି ରହିଥିଲା ସେମାନଙ୍କ ନିଜ ଚେତନାରେ। ଲେଖକ ମନୋଜ ଦାସଙ୍କ ଦ୍ୱାରା ଲିଖିତ ରାକ୍ଷସର ସନ୍ଧାନରେ। ବହୁକାଳ ତଳର କଥା। ବିଶାଳ ଅରଣ୍ୟ ପାଖରେ ଥାଏ ଗୋଟିଏ ଛୋଟିଆ ସହର। ସେ ଗୋଟିକ ହେଲା ସେ ରାଜ୍ୟର ରାଜଧାନୀ। ଲୋକେ ବେପାର, ଚାକର, ମୂଲ ଲାଗି ଚଳୁଥିଲେ। କିନ୍ତୁ କିଛି ନ କରି ଖାଲି ବାପଧନରେ ମଉଜ ମଜଲିସ କରିବାରେ ବ୍ୟସ୍ତ ଥିବା ଲୋକସଂଖ୍ୟା ଥିଲେ ତିନି। ତିନିହେଁ ଯୁବକ। ବାପା ମାଙ୍କର ବିପୁଳ ସମ୍ପତ୍ତିର ଅଧିକାରୀ ହୋଇ ସେମାନେ ଇନ୍ଦ୍ର ଚନ୍ଦ୍ର ମାନୁ ନଥିଲେ। କାହାରି ପ୍ରତି ଭଲ ବ୍ୟବହାର କିମ୍ବା ସାଧୁ ଶବ୍ଦ ପ୍ରାୟ ବାହାରୁ ନଥାଏ। ଅଧିକାଂଶ ସମୟ ସେ ତିନିଜଣ ସହର ସୀମାନ୍ତରେ ଥିବା ବିଳାସପୂର୍ଣ୍ଣ ଭୋଜନାଳୟରେ ସୁଖାଦ୍ୟ ସହ ସୁରାପାନ କର୍ମରେ ବ୍ୟସ୍ତ ରହୁଥିଲେ। କିନ୍ତୁ କିଛିଦିନ ହେଲା ସାରା ସହରରେ ଖେଳି ଉଠିଥିଲା ଆତଙ୍କ। କାରଣ କାହୁଁ ଆସି କେଜାଣି ସହର ପାଖ ଅରଣ୍ୟରେ କେତେଦିନ ହେଲା ଗୋଟାଏ ରାକ୍ଷସ ଡେରା ପକାଇଥିଲା ଓ ସହରବାସୀଙ୍କର ମାୟାରେ ପଡ଼ିଯାଇଥିଲା। ଯୋଉଠୁ ପାଇଲେ ମଣିଷକୁ ଟାଣି ନେଇ ଉଦର ପୂର୍ଣ୍ଣ କରୁଥିଲା। ପରିସ୍ଥିତି ଗମ୍ଭୀର ହୋଇଥିବାରୁ ତାଙ୍କର ରଟୁଆଳ ଘୋଷଣା କରୁଥିଲା କି ଯିଏ ସେ ରାକ୍ଷସକୁ ନିଧନ କରିପାରିବ ସେ ପାଇବ ଅର୍ଦ୍ଧେକ ରାଜ୍ୟ ଏବଂ ରାଜକନ୍ୟା। ଏହା ଶୁଣି ରାଜ୍ୟ ଭାସିଗଲେ ଆମର କେଉଁ ଯାଏ ଆସେ, ସୁରାପାନ କରୁ କରୁ ତିନି ବନ୍ଧୁ ଭିତରୁ ଜଣେ କହିଲା। ସେଥିରେ ସିନା କିଛି ଯାଏ ଆସେ ନାହିଁ, କିନ୍ତୁ ଯଦି ଥରେ ରାକ୍ଷସ ଆମ ଏ ପ୍ରିୟ ସ୍ଥାନ ଭିତରକୁ ପଶିଆସି ସମୁଦାୟ ସୁରାଚଳୁ କରିଦେବ, ତେବେ ଆମେ ପିଇବା କ'ଣ ଖାଲି ପାଣି? ପ୍ରଶ୍ନ କଲା ଦ୍ୱିତୀୟ ବନ୍ଧୁ। ତୃତୀୟ ଜଣକ ହଠାତ୍ ଉତ୍ତେଜିତ କଣ୍ଠରେ କହିଲା, ଆରେ ବନ୍ଧୁମାନେ, ରାକ୍ଷସଟାକୁ ମାରି ପକାଇଲେ ଅର୍ଦ୍ଧେକ ରାଜ୍ୟ ମିଳିବା କଥା ଭୁଲିଯାଉଛ କାହିଁକି? ରାଜ୍ୟ ସିନା ଅର୍ଦ୍ଧେକ, କିନ୍ତୁ ରାଜକନ୍ୟା ପୂରା। ଠିକ୍ ଠିକ୍, ଦୁଇ ଶ୍ରୋତା ବକ୍ତା ପିଠିରେ ହାତ ପିଟି ତାକୁ ବାହାବାହି ଦେଲେ। କାଳବିଳମ୍ବ ନ କରି ପରଦିନ ତିନି ବନ୍ଧୁ ଲାଠି ତରୁଆଲ ଧରି ବଣ ଭିତରକୁ ପ୍ରବେଶ କଲେ। ସେପଟୁ ଆସୁଥିବା ବୁଢ଼ା ଜଣକୁ ଅଟକାଇ କହିଲେ, ହଇରେ ବୁଢ଼ା, ତୁ ଏମିତି ଅଥର୍ବ ହୋଇ ବଞ୍ଚିଛୁ କାହିଁକି? ସୁଯୋଗ ପାଇଲେ ଯାହାକୁ ମନ ତାହାକୁ ହଲାପଟା କରିବା ଥିଲା ତିନିଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀରେ ଅନ୍ତର୍ଭୁକ୍ତ। ତମେମାନେ ତମମାନଙ୍କ ଯୌବନରୁ କିଛି କିଛି ମୋତେ ଦେଇଦେଲେ କଥା ଛିଡ଼ିଯାନ୍ତା। ଆଉ ମୁଁ ବୁଢ଼ା ହୋଇ ରହିବି ନାହିଁ। ଆଉ କାହିଁକି ବଞ୍ଚିଛ ବୋଲି ଯେ ପଚାରିଲ, ସେକଥା ମୋ ବିଧାତାକୁ ପଚାରୁନ। ବୁଢ଼ା ଉତ୍ତର ଦେଲା। କୁହ, ବଣରେ ପଶିଛ କାହିଁକି? ବୁଢ଼ା ପଚାରିଲା। ଯୁବକମାନେ ଆଉ କିଛି କହିବା ପୂର୍ବରୁ ବୁଢ଼ା କହିଲା, ବୁଝିଗଲି, ତମେ ତାକୁ ମାରିବାକୁ ବାହାରିଛ ତ? ତେବେ ଆଉ ଡେରି କର ନାହିଁ। ଆଗରେ ସେଇ ଯେଉଁ ପାହାଡ଼ ତଳେ ଗୁମ୍ଫାଟି ଦିଶୁଛି, ଏଇନେ ରାକ୍ଷସ ତାହାରି ଭିତରେ ନିଘୋଡ଼ ନିଦରେ ଶୋଇଛି। ତାକୁ ମାରିବା ଏଇଟା ସୁବର୍ଣ୍ଣ ସୁଯୋଗ। ଯୁବକମାନେ ସଳଖି ଠିଆହେଲେ। ନିଜ ନିଜ ବାହୁଟିମାନ ହଲାଇ ନିଜ ନିଜ ବଳ ସମ୍ପର୍କରେ ନିଶ୍ଚିତ ହେଲେ। ଲାଠି ତରୱାର ବାଗେଇ ଧରି ଗୁମ୍ଫା ଆଡ଼େ ହେଲେ ଅଗ୍ରସର। ଗୁମ୍ଫା ମୁହଁ ପାଖରେ ପହଞ୍ଚିବା ବେଳକୁ ପ୍ରତ୍ୟେକ ଅବଶ୍ୟ କମ୍ପୁଥିଲେ, କିନ୍ତୁ କେହି କାହା ଆଗରେ ନିଜ ଦୁର୍ବଳତା ପ୍ରକଟ କରିବାକୁ ପ୍ରସ୍ତୁତ ନଥିଲେ। ଅତି ଧୀର ପଦକ୍ଷେପରେ ସେମାନେ ଅନ୍ଧକାର ଗୁମ୍ଫା ଭିତରକୁ ପ୍ରବେଶ କଲେ। କିନ୍ତୁ ଅନ୍ଧକାର ଭିତରେ ଚକମକ କ'ଣ ଦିଶୁଛି? ସେମାନେ ପାଖକୁ ଯାଇ ଯାହା ଦେଖିଲେ, ସେଥିରେ ସେମାନଙ୍କ ହାତରୁ ଲାଠି ତରୱାର ଖସି ପଡ଼ିଗଲା। ଭୟରେ ନୁହେଁ, ପୁଲକର ଉତ୍ତେଜନାରେ। ଯାହା ଚମକୁଥିଲା ତାହା ଥିଲା ହୀରା ଲୀଳା ମୋତିମାଣିକ୍ୟର ଗୋଟାଏ କୂଢ଼। ରାକ୍ଷସ କଥା ସେମାନେ ପାସୋରି ଦେଲେ। ପ୍ରଶ୍ନ ହେଲା, ଏସବୁ ସେମାନେ ନିଜ ନିଜ ଘରକୁ କେମିତି ନେଇକି ଯିବେ? ଦିନବେଳେ କାମଟା ସୁବିଧାଜନକ ହେବ ନାହିଁ। ଲୋକେ ଜାଣିବେ। ରାଜା ସେ ଐଶ୍ୱର୍ଯ୍ୟ ତାଙ୍କ ଅରଣ୍ୟରୁ ମିଳିଛି ବୋଲି କହି ନିଜ ଗନ୍ତାଘରକୁ ନେଇ ଯାଇପାରନ୍ତି। ଅତଏବ ଟିକିଏ ଅନ୍ଧାର ହେଲେ ସେସବୁ ନେଇଯିବା ବୁଦ୍ଧିମାନର କାମ ହେବ। କିନ୍ତୁ ସେତେବେଳେ ଯାଏ ଅଖିଆ ଅପିଆ ରହିବା କ'ଣ ସହଜ କଥା? ଯିଏ ବୟସରେ ସବୁଠାରୁ ସାନ, ତାକୁ ଦାୟିତ୍ୱ ଦିଆଗଲା ସେ ସହରକୁ ଯାଇ ସୁସ୍ୱାଦୁ ଖାଦ୍ୟ ଶଗଡ଼ ଧରି ଆସୁ। ଏ ରତ୍ନରାଶି ଓଜନ କମ୍ ନୁହେଁ। କନିଷ୍ଠ ବନ୍ଧୁ ଚାଲିଯିବା ମାତ୍ରେ ଦୁଇ ହିତୈଷୀ ବନ୍ଧୁ ପରସ୍ପର ପରାମର୍ଶ କଲେ, ଏହି ଐଶ୍ୱର୍ଯ୍ୟକୁ ତିନିଭାଗ କରିବା କ'ଣ ନିହାତି ଜରୁରୀ? ଦୁଇଭାଗ କଲେ ଚଳିବ। ଚିନ୍ତା ଅନୁସାରେ କାମ କରିବାକୁ ସେମାନେ ପ୍ରସ୍ତୁତ ହୋଇ ରହିଲେ। ସୂର୍ଯ୍ୟାସ୍ତ ବେଳକୁ ହରଷିତ କନିଷ୍ଠ ବନ୍ଧୁ ଗୁଣୁ ଗୁଣୁ ଗୀତ ବୋଲି ଶଗଡ଼ ଧରି ପହଞ୍ଚି ଓହ୍ଲାଇବାକୁ ଯାଉଛି, ଷଡ଼ଯନ୍ତ୍ରକାରୀ ଦୁଇ ବନ୍ଧୁ ତାକୁ ପଛରୁ ଆକ୍ରମଣ କରି ମାରିଦେଲେ। ଏଣିକି ସେମାନେ ଶଗଡ଼ରେ ଧନରତ୍ନ ବୋଝେଇବା କଥା କହି ପୂର୍ବରୁ କନିଷ୍ଠ ବନ୍ଧୁଟି ଆଣିଥିବା ଖାଦ୍ୟପେୟର ସଦ୍ବ୍ୟବହାର କରିବାକୁ ବସିଗଲେ ଦୁଇ ବନ୍ଧୁ। କନିଷ୍ଠ ବନ୍ଧୁ ବି କମ୍ ଚତୁର ନଥିଲା। ସେ ବି ଭାବିଥିଲା ଐଶ୍ୱର୍ଯ୍ୟକୁ ତିନି ଭାଗ ନ କରି ସମୁଦାୟ ନିଜେ କାହିଁକି ଉପଭୋଗ ନ କରିବ? ଏ ଗଠନମୂଳକ ଚିନ୍ତା ଅନୁସାରେ ସେ କାମ କରିଥିଲା। ଖାଦ୍ୟପେୟରେ ମାରାତ୍ମକ ବିଷ ମିଶାଇ ଆଣିଥାଏ। ଦୁଇ ବନ୍ଧୁ ପେଟ ପୂରାଇ ଖାଇଲେ ଜୀବନର ଶେଷ ଆହାର। ସୂର୍ଯ୍ୟ ଅସ୍ତ ଗଲା। ଅନ୍ଧକାର ଘୋଟି ଆସିଲା ସେ ତିନି ଗୋଟିଏ ପ୍ରାଣହୀନ ଦେହ ଉପରେ। ରାକ୍ଷସ ରହିଲା ନିରାପଦ। ଲୋଭ ଆଉ ବିଶ୍ୱାସ ରୂପକ ରାକ୍ଷସ ସେମାନଙ୍କୁ ନିଧନ କଲା। ସେମାନେ ରାକ୍ଷସକୁ ବାହାରେ ଖୋଜୁଥିଲେ, ଅସଲ ରାକ୍ଷସ ଲୁଚି ରହିଥିଲା ସେମାନଙ୍କ ନିଜ ଚେତନାରେ।